ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ଜାତୀୟ ପତାକାର ଅବଶିଷ୍ଟାଂଶ ପଢ଼ିବା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ, ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନେ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ଏ ଯେଉଁ ଜାତୀୟ ପତାକାକୁ ପଦାତିକ ସେନା କହିଲେ ପାଦରେ ଚାଲି ଚାଲି ଯାଉଥିବା ସେନା ବା ସ୍ଥଳ ସେନା, ସେମାନେ ସ୍ଥଳଭାଗରେ ଉଡ଼େଇଲେ। ଉଡ଼ିବ ସାଗରେ ସମର ସ୍ରୋତେ, ସାଗରର ସମରପୋତ ବା ଯୁଦ୍ଧ ଜାହାଜରେ ଜଳବାହିନୀ ତାକୁ ଉଡ଼େଇବେ। ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନେ ଶୋଭିବ, ବ୍ୟୋମ ଯୁଦ୍ଧ ବୋଲେ ଆକାଶ ଯୁଦ୍ଧ ଯେଉଁ ଉଡ଼ାଜାହାଜରେ ବ୍ୟୋମଯାନରେ ଏ ମଧ୍ୟ ଫର ଫର ଉଡ଼ିଯିବ, ବାଟ କାଟିଯିବ ସମୀର ସ୍ରୋତେ, ଇଏ ସମୀର ସ୍ରୋତରେ ବାଟ କାଟି କାଟି ଯିବ। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରକ। ଇଏ ନିଶ୍ଚିତ ଭାବରେ ସଂସାରରେ ଆମର ମାନ ସମ୍ମାନ ବଢ଼ାଇବ, ଆମ ଜାତିର ଟେକ ବା ଜାତିର ମର୍ଯ୍ୟାଦାକୁ ବଢ଼େଇ ପାରିବ। କରିବ ନିକର ଦେଶୁ ଦେଶେ ଯାହା, ଏ ନିଶ୍ଚିତ ଭାବରେ କରିବ ଦେଶୁ ଦେଶୁ ଯାହା ଅଛି। ନିକର ମାନେ ହେଲା ନିଶ୍ଚୟ, ଆମର ଏଇ ଯେଉଁ ଜାତି ଯେଉଁ ବୈରଖ ଅଛି ସେ ନିଶ୍ଚିତ ଭାବରେ ମର୍ତ୍ତ୍ୟପୁରରେ କରିବ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସେବେ। ତେଣୁ ଏଇ ଯେଉଁ ଜାତୀୟ ପତାକା ଆମ ଜାତିର ଦେବତା ଅଟେ। ତେଣୁ ଆସ ଆଜି ଆମେ ସମସ୍ତେ ତାକୁ ଜୁହାରିବା ବା ପ୍ରଣାମ କରିବା। ଯେତେ ଫର ଫର ଉଡ଼ିବ ସେତେ ହୃଦୟ ଆମର ନାଚିବ କରିବେ। ଏଇ ଜାତୀୟ ପତାକା ଆମର ଯେତେ ଫର ଫର ହେଇକି ଉଡ଼ିବ, ଆମର ହୃଦୟ ସେତେ ଗର୍ବର ସହିତ ନାଚି ଉଠିବ। ଆଜି ଏହାର କିଛି ଜାଣିବା ଶବ୍ଦାର୍ଥ ଆଉ ବିପରୀତ ଶବ୍ଦ ଜାଣିବା। ପୋତ ମାନେ ହେଲା ଜାହାଜ, ବ୍ୟୋମ ଆକାଶ, ନିକର ମାନେ ନିଶ୍ଚୟ, ଶୋଭିବ ଶୋଭା ପାଇବ, ମାନ ସମ୍ମାନ, ଜୁହାରିବା ପ୍ରଣାମ କରିବା। ବିପରୀତ ହେଲା ଜଳ ସ୍ଥଳ, ସ୍ୱର୍ଗ ମର୍ତ୍ତ୍ୟ ହେଇପାରିବ, ସ୍ୱର୍ଗ ନର୍କ ମଧ୍ୟ ହେଇପାରିବ, ଦୁଇଟା ହେଇପାରିବ, ସ୍ୱର୍ଗ ମର୍ତ୍ତ୍ୟ, ସ୍ୱର୍ଗ ନର୍କ। ତେଣୁ ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।